ଫେସବୁକ୍ କମ୍ପାନୀ କର୍ମଚାରୀଙ୍କ ମୁହଁରେ ଛଟେଇ ଚାପୁଡ଼ା। କମ୍ପାନୀର ଖର୍ଚ୍ଚ ବଢ଼ିଛି, ଆୟ କମିଛି। ଫଳରେ ଫେସବୁକ୍ ଇତିହାସରେ ସବୁଠୁ ବଡ଼ ଛଟେଇ ହେବାକୁ ଯାଉଛି। ମୂଳ କମ୍ପାନୀ ମେଟା ଆରମ୍ଭ କରିଛି ଅପରେସନ୍ କ୍ଲିନ୍। ପ୍ରାୟ 11,000 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀରେ କାମ କରୁଛନ୍ତି 87,314 କର୍ମଚାରୀ। ସେଥିରୁ 11,000, ଅର୍ଥାତ୍ ପ୍ରତି 8 କର୍ମଚାରୀଙ୍କ ଭିତରୁ ଜଣକୁ ଚାକିରିରୁ ବିଦା କରାଯିବ। 13% କର୍ମଚାରୀଙ୍କ ଛଟେଇ ନିଷ୍ପତ୍ତି ନେଇଛନ୍ତି ମେଟା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ। ଏନେଇ ସବୁ କର୍ମଚାରୀଙ୍କୁ ଏକ ନୋଟ୍ ଜାରି କରାଯାଇଛି। କହିଛନ୍ତି, ଫେସବୁକ୍ରେ ଅତ୍ୟଧିକ କର୍ମଚାରୀ କାମ କରୁଛନ୍ତି, ସେଥିରୁ ଅନେକ ଦକ୍ଷ ବି ନୁହନ୍ତି। କୋଭିଡ ଆରମ୍ଭ ସମୟରେ ବହୁ ଜଣଙ୍କୁ ଚାକିରି ଦିଆଯାଇଥିଲା। ଅନଲାଇନ୍ କାର୍ଯ୍ୟକଳାପ ବଢ଼ିବ ଏବଂ କୋଭିଡ ପରେ ବି ତାହା ଜାରି ରହିବ ବୋଲି ଆଶା କରାଯାଉଥିଲା, କିନ୍ତୁ ମହାମାରୀ ସରିବା ପରେ ତାହା ହେଲା ନାହିଁ। ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ IT expert Suryaprakash Mohapatra ଆମ ସହିତ ଯୋଡ଼ି ଅଛନ୍ତି। ସୂର୍ଯ୍ୟପ୍ରକାଶ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବଡ଼ ନିଷ୍ପତ୍ତି ମେଟା କର୍ତ୍ତୃପକ୍ଷ ନେଇଛନ୍ତି, ମାନେ ଛଟେଇ କରିବେ, କିନ୍ତୁ ସରି କହିଛନ୍ତି ଜୁକରବର୍ଗ, ସ୍ଥିତି କ'ଣ ଏମିତି ବିଗିଡ଼ି ଗଲାଣି କି?
ଆଜ୍ଞା, ବର୍ତ୍ତମାନ ଅର୍ଥନୈତିକ ଅବସ୍ଥା, ବିଶେଷ କରି IT industry ବିଶେଷ ଭାବରେ ପ୍ରଭାବିତ ହେଇଛି। ଗୋଟେ ରିସେସନ ଆଡକୁ ଆମେମାନେ ଆଗଉଛନ୍ତି। କୋଭିଡ ସମୟରେ IT company ମାନଙ୍କର ଡେଫିନାଇଟଲି ତାଙ୍କର ଧନ୍ଦା, ବିଜନେସ ଖୁବ ଭଲ ହଉଥିଲା ଏବଂ କମ୍ପାନୀ ମାନେ ବହୁ ସଂଖ୍ୟାରେ ଲୋକଙ୍କୁ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଡିମାଣ୍ଡ ସେମାନେ ଏକ୍ସପେକ୍ଟ କରୁଥିଲେ କଷ୍ଟମର ମାନଙ୍କ ଠାରୁ, ତାହା ଆଶାତୀତ ଭାବରେ ହେଲା ନାହିଁ। ତେଣୁ ଏଇ IT company ମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ ଛଟେଇ କରିବା ଛଡା। ଏଇ ହଉଛି ଆଜ୍ଞା ବର୍ତ୍ତମାନ ପରିସ୍ଥିତି। ତା ଛଡା ଗ୍ଲୋବାଲ ଜିଓ ପଲିଟିକାଲ କଣ୍ଡିସନ ବର୍ତ୍ତମାନ ଯାହା, ରଷିଆ ୟୁକ୍ରେନ ୱାର, ଇଂଲଣ୍ଡର ଅର୍ଥନୈତିକ ଅବସ୍ଥା, ୟୁଏସ ରେ ରିସେସନ, ଏଇ ସବୁ ଗୁଡାକ ମଧ୍ୟ ଏଇ ଯୋଉ IT company ଗୁଡାକର ଅବସ୍ଥା ତା ପାଇଁ ମଧ୍ୟ ଅନେକାଂଶରେ ଦାୟୀ।
ସୂର୍ଯ୍ୟପ୍ରକାଶ ବାବୁ, ମାନେ ବହୁ କର୍ମଚାରୀ ଦକ୍ଷ ନୁହନ୍ତି ବୋଲି କୁହାଯାଉଛି ଏବଂ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ସେଇ ସମୟରେ ନିଯୁକ୍ତି ଦିଆଯାଇଥିଲା ଯେଉଁ ସମୟରେ ଆଶା କରାଯାଉଥିଲା ଯେ ଭବିଷ୍ୟତରେ ଭଲ କାର୍ଯ୍ୟ ମାନେ କାରବାର ହେବ, କିନ୍ତୁ କାରବାର ହେଲା ନାହିଁ। ଯେଉଁଭଳି ଭାବରେ ଯେଉଁ ଆପଣ ତୁଳନାତ୍ମକ ଭାବରେ କହୁଛନ୍ତି, ଯେଉଁ ସମୟରେ ଯେଉଁ ଆଶା କରାଯାଉଥିଲା, ଅନ୍ତତଃ କୋଭିଡ ପିରିୟଡ଼ ସମୟରେ। ତେଣୁ ସ୍ୱାଭାବିକ ଭାବରେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ସାମ୍ନା ବି କରିବାକୁ ପଡ଼ିଥାଏ କମ୍ପାନୀକୁ। କିନ୍ତୁ ଇଏ କ'ଣ ଗୋଟିଏ ମାତ୍ର ବାଟ ଯେ କମ୍ପାନୀ ଛଟେଇ କରିବାକୁ ବାଧ୍ୟ ହେବ? ଅନ୍ୟ କୌଣସି ବାଟ ନଥାଏ, ଅନ୍ୟ କୌଣସି ବିକଳ୍ପ ନଥାଏ?
ନିଶ୍ଚିତ ଭାବରେ ବିକଳ୍ପ ଆଜ୍ଞା ଥାଏ। ମୋ ମତରେ କମ୍ପାନୀ ମାନେ ଛଟେଇ କରିବାଟା ଶେଷ ବିକଳ୍ପ ଭାବରେ ରଖିବା ଉଚିତ ଆଜ୍ଞା। ବିଭିନ୍ନ ପ୍ରକାର କଷ୍ଟ କଟିଂ ଅପସନ୍ସ ଅଛି। ଟ୍ରାଭେଲକୁ ବନ୍ଦ କରି ଦିଆଯାଇପାରେ। ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ବହୁତ ଗୁଡେ ଅଫିସ ଅଛି, ଲୋକମାନେ ତ ବର୍ତ୍ତମାନ ୱାର୍କ ଫ୍ରମ ହୋମ କରୁଛନ୍ତି। ତେଣୁ ଯୋଉ ଅଫିସ ବିଲ୍ଡିଂ ଗୁଡିକ ରେଣ୍ଟରେ ନିଆଯାଇଛି, ସେଗୁଡିକ ସେମାନେ ରିଲିଜ କରିଦେଇ ପାରନ୍ତି। ଏଇଭଳି ଆଜ୍ଞା ଅନେକ ବିକଳ୍ପ ବ୍ୟବସ୍ଥା ଅଛି ଯେ ଗୋଟେ କମ୍ପାନୀ ଯେତେବେଳେ ଆଉ କୌଣସି ଉପାୟ ନଥାଏ, ସେତେବେଳେ ସେମାନେ ଛଟେଇ କରିଥାନ୍ତି।
ଏବଂ ଏ ପ୍ରକାର ଯେଉଁ 11,000, ମେଟା 11,000 କର୍ମଚାରୀଙ୍କୁ ଛଟେଇ କରିବ ଏବଂ ଖାଲି ସେ କଥା ନୁହେଁ, ମାନେ ଆପଣ ଦେଖନ୍ତୁ, ଆପଲ, ଆମାଜନ, ଆଲଫାବେଟ୍ ନୂଆ ନିଯୁକ୍ତି ବି ଦେଉନାହାନ୍ତି। ଯେଉଁ କଥାଟି ଆପଣ କହିଲେ ରିସେସନ୍, ମାନେ IT sector ଗୋଟେ ବଡ଼ ରିସେସନ୍ ଆସୁଛି କି, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ତାରି ଭିତରେ ଯେଉଁ କମ୍ପାନୀ ଗୁଡ଼ିକ କାମ କରୁଛନ୍ତି, ଯେମିତିକି ଆମେ ଦେଖିବା ଯଦି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟାର ପରଫର୍ମାନ୍ସ ଉପରେ ଏହାର ପ୍ରଭାବ ପଡ଼ିବ କି?
ଆପଣ କମ୍ପାନୀର ପରଫର୍ମାନ୍ସ କଥା ପଚାରୁଛନ୍ତି ଆଜ୍ଞା?
ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ପଡିବ। ଯେହେତୁ ରିସେସନର ଅର୍ଥ ଆଜ୍ଞା ହଉଛି ସ୍ଲୋ ଇକୋନୋମିକ ଗ୍ରୋଥ ଆଉ ଅର୍ଥନୀତି ବ୍ୟବସ୍ଥା ଭିତରେ ଆକ୍ଟିଭିଟି, ସକ୍ରିୟତା କମିଯାଏ। ତେଣୁ ନିଶ୍ଚିତ ଭାବରେ ଡିମାଣ୍ଡ ଯଦି କମିଯାଏ, ତାହେଲେ ତାର ଇମ୍ପାକ୍ଟ କମ୍ପାନୀ ମାନଙ୍କ ଉପରେ ପଡିବ। ତାଙ୍କ ରେଭିନ୍ୟୁ କମିବ, ତାଙ୍କର ଅପରେଟିଂ ମାର୍ଜିନ ସେମାନଙ୍କୁ ନିଶ୍ଚିତ ଭାବରେ କମିବ। ତେଣୁ ଏହା ଉପରେ ନିଶ୍ଚିତ କମ୍ପାନୀର ପରଫର୍ମାନ୍ସ ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ରହିଛି, ଏଥିରେ ସନ୍ଦେହ ନାହିଁ।
ମାନେ ଷ୍ଟକ୍ ମାର୍କେଟରେ ବି ତାର ପ୍ରଭାବ ପଡ଼ିପାରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ ସୂର୍ଯ୍ୟପ୍ରକାଶ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।